ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତା ହୋଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ସାଙ୍ଗମାନେ, ଏଠି ଟାଇମ୍ ଆସିକି ମାନେ 5ଟା ହେଲାଣି। ମାନେ 4ଟାରୁ ସମସ୍ତେ ରେଡ଼ି ହେଉଛନ୍ତି ଆଜି। ଆଜି ସମସ୍ତଙ୍କୁ ମର୍ଣ୍ଣିଂ ଡ୍ୟୁଟି। ତ ପୁରା ରାତି 4ଟା ନା 3ଟାରୁ ଏକା ପୁରା ହଲଚଲ ହେଇଯାଉଛି। ତ ମୁଁ 4ଟା ଅଧେରେ ପୁରା ଉଠିକି ନା, ତ ମୁଁ ରେଡ଼ି ହେବା ପାଇଁ ପୁରା ଟାଇମ୍ ହେଇଯାଇଛି। ଆଉ 5ଟାରେ ସମସ୍ତେ ରେଡ଼ି ହେଇକି ସମସ୍ତେ ଡ୍ୟୁଟି ବି ବାହାରି ଗଲେଣି। ଆଉ ବହୁତ କମ୍ ଲୋକ ଏକା ଅଛନ୍ତି ଏଠି ରୁମ୍ରେ, ବେଶୀ ଲୋକ ଦେଖାଯାଉନାହାନ୍ତି। ତ ଚାଲ, ରେଡ଼ି ହେଇକି ଯିବା। ସେଇଆଡ଼େ ଆମ ସାଙ୍ଗମାନେ ବି ଅଛନ୍ତି, ତ ତାଙ୍କ ସାଙ୍ଗରେ ସାଥ ମାନେ ସାଙ୍ଗ ହେଇକି ବାହାରିବା। ଆଉ ଚାଲ ଯିବା। ସବୁଦିନ ପରି ଆଜି ବି ଏଠି ମାନେ ଡ୍ୟୁଟି ପଳେଇ ଯାଉଛନ୍ତି। ଟାଇମ୍ 5ଟା ହେଲାଣି ନା ଏଠିରେ, ତ ଡ୍ୟୁଟି ପଳେଇଛନ୍ତି ସମସ୍ତେ। ଏଠାରେ ମିଖି ମାନେ ରେଡ଼ି ହେଲାଣି କି ନାହିଁ ଦେଖିବା।
खाएगा काओ काओ।
କାଓ କାଓ କାୟ କାୟ କାଓ। ଖା।
ମୁଁ କେତେ ଖାଇଛି।
ଭୋକ ଲାଗୁଛି ବୋଲି ଖାଇଯାଉଛ।
ଟାଇମ୍ ହେଇଗଲାଣି।
ହଉ। ଏଠି ଠାକୁର ପୂଜା କରି ସାରିଲେଣି। ଆଉ ରୁମ୍ରେ ସମସ୍ତେ ପଳେଇ ଗଲେ ବୋଧେ। ଲଲିତା ଆସୁନାହିଁ କି? ହୁଁ, ଦେଖାଯାଉନି ଯେ।
ନାଇଁ, ଗୋଟେ ଚକୋଲେଟ୍।
ବଡ଼ଟା ଦେଇଛି। ଏଟା ରାତି 4ଟା ଉଠିକି ରେଡ଼ି ହେଉଛନ୍ତି ନା, ଏପର୍ଯ୍ୟନ୍ତ ରେଡ଼ି ସରବାର ନାହିଁ। ଚାଲ ଯିବା, ସବୁ ଲୋକ ପଳେଇ ସାରିଲା। ଡ୍ୟୁଟି ଗଲା ବି ବ୍ଲୁଟୁଥ୍ ଯାକ ଲଗେଇ ଦେଇଥିବ, ପ୍ଲେନ୍ରେ ଯିବା ଇୟା ଭଲ।
प्लान में जाएगा ना, बस में नहीं जाएगा हम लोग।
ଖାଇଲୁ ପରା, ଚାଲ ଯିବା। ଠିକ ଅଛି, ସ୍ପ୍ରାଇଟ୍। ଓହୋ, ଚାଲ ଯିବ ଡ୍ୟୁଟି। ଏମାନେ ରେଡ଼ି ସରବାର ନାହିଁ ଏପର୍ଯ୍ୟନ୍ତ। ରୁମ୍ ପୁରା ଖାଲି, ସବୁ ଲୋକ ପଳେଇଗଲେଣି। ଥିଲେ ଥିବେ କେତେ ଜଣ, ଗୋଟେ ଦୁଇ ଜଣ ଥିବେ। ଆଉ ଏଠି ଲାଷ୍ଟ ବସ୍ ହରନ୍ ମାରିଲାନି ପରେ। ଏ ମିକି, ଲାଷ୍ଟ ବସ୍, ଚାଲ ଯିବା। ଡ୍ୟୁଟିରେ ଆସେ ମସ୍ତ। ଏଠାରେ ଖରା ହବ, ଖରା ହଉଥିଲା ସେତିକି ବେଲେ। ଖରା ହେଲା ବେଲେ ବସିଥିଲେ ସମସ୍ତେ, ଏ ଜାଗାରେ ବସିଥିଲେ। ଆଉ ସିଆଡ଼େ ସିଆଡ଼େ ଖସରି ଗଲାଣି, ଖରା ବି ପଳେଇଲାଣି। ଏ କୋଣରେ ଟିକେ ଟିକେ ଖରା ଅଛି। ଡ୍ୟୁଟିରେ ଆସି ସମସ୍ତେ ସେଠାରେ ବସିଛନ୍ତି। ଆର୍ ମୁଁ ଗୋଟେ ଚାର୍ଜ କରି ଯାଇଥିଲି, ଆହୁରି ଚାର୍ଜ କରି ଯାଇଥିଲି ମୋବାଇଲ ମାନେ ବୋଲି ଆଣିବା ପାଇଁ ଯାଇଥିଲି। ଏଇ ମାର୍କେଟ ଆଇବୁ?
ହାଇ।
ହାଇ, ମାର୍କେଟ ଆଇଛୁ?
ନାଇଁ।
କ'ଣ ପାଇଁ? ଚାଲ ଯିବା।
ଏବେ ବୋଲେ ଇଏଟା କରିବା ପାଇଁ ବୋଲେ।
ହଇ, ସେଟା ପାଇଁ ଯାଉନି, ଚାଲ।
ଦାବ ଦେବି।
ଦାବୁ ଦେସୁ। ମସ୍ତ ହାଇ ହାଇ କର, ଖାଇ କରି ପଳେଇ ଆଇଲୁ। ଆମେ ବି ଏଠି ବସିଦେବା ଟିକେ ଟିକେ। ଆହୁରି
ହେଁ।
ପୁରା ହାଇ ହାଇ ମାରି କରି ଖାଇଦେଲା ନେ।
ହାଇ ହାଇ ମାର।
ରାଗ ବି ଛାଡ଼ି ନାହିଁ, ରାଗ ଛାଡ଼ି ନାହିଁ, ଖାଇକରି ପଳେଇ ଆସିଲୁ ଏଠିରେ। ଏଇ ଦେ ୟାକେ।
ଏ ସାଇଲୁ ଟିକେ ଦେ, ସାଇଲୁ ଟିକେ ଦେ।
ଏଟା କ'ଣ? କଣ୍ଢେଇ ଠେକୁଆ।
କଣ କହିବି ସେଟା?
ମଣିଷ ହେଇଛି ଠେକୁଆ।
ଠେକୁଆ।
ଏଠି ବସିଛନ୍ତି ସମସ୍ତେ। ଆଖି ଦେଖାଯାଉନି।
କାଟା କହିବୁ?
ଆଖି ବି ଦେଖାଯାଉନାହିଁ, କିନ୍ତୁ ଝୁମରା ଝୁମରା ହଉଛି। ଖରା ଟିକେ ବାଜିଗଲା ବେଲେ ମୁହଁ ଲାଲ ଲାଲ ହେଇଯାଇଛି ନା, ସେଟା ଦେଖା ନି ଯିବା। ଇଆଡ଼େ ବି ବସିଛନ୍ ହଉ ପର୍ଯ୍ୟନ୍ତ ବସିଛନ୍। ଏଟା ସବୁ ଗାଈ ମାନେ ଭାତ ଖାଇକି ଯାଇଛନ୍ତି। ହଏ, ସେମାନେ ଖାଇଲେ ତ ଖାଇଲେ, ଏଇଟା ଟେକିକିରି ଡଷ୍ଟବିନରେ ପକେଇଥିଲେ ବି ତ ହେଇଥାନ୍ତା ନାଇଁ। ସେଟା ଗାଈ ମାନେ, ମଣିଷ ମାନେ ହେଲେ ସେମିତି କରି ଖାଇବେ ନାହିଁ ଏଟା।
ତରକାରୀ ବି ତ ରୋଷେଇ କରୁଛନ୍ତି ତ। ମୁଣ୍ଡ ଖରାପ ଦେଖୁନୁ। ହଁ, ଏମିତି ତରକାରୀ ପାଇଁ ଏକା ନ ଖାଇକରି ସମସ୍ତଙ୍କର ଦେହ ଖରାପ ହେଇଯାଉଛି। ସେଠି ଧୋଇବାକୁ ଯାଇଛି। ଏଠି ଖାଇକରି ପଳେଇଲେ ସମସ୍ତେ। ଫୋନ୍ ଦେଖୁଛନ୍। ତରକାରୀ ସରିଗଲା ପରା। ଏଠି କି ତରକାରୀ ସରରେ ବାବୁ। ଏବେ ବାଧ୍ୟ ହେଇକରି ଖାଇବାକୁ ପଡୁଛି। ଆଉ ନ ଖାଇଲେ ଜୀବନ ବଞ୍ଚିବ ନାହିଁ ସେମିତି ବୋଲିକରି। ମାନେ ଏତେ କଷ୍ଟରେ ବାପା ମାକୁ ଛାଡ଼ିକି ଆସିଛୁ କାମ କରିବା ପାଇଁ ବୋଲି, ମାନେ ଖାଇବାକୁ ପଡ଼ୁଛି। ଆଉ ଟିକେ ବି ତରକାରୀ ଭଲ ନାହିଁ। କେଉଁ ଦିନ ଭଲ ଥିବ, କେଉଁ ଦିନ ଭଲ ନଥିବ। ଯଦି ଭଲ ନଥିଲେ ନ ଖାଇକି ପଳେଇଯା ପରା ବି ଲାଗିବ, ମାନେ ପ୍ଲେଟ୍ ଧରିକି ଫେରିବାକୁ ପଡ଼ିବ ତରକାରୀ ଦେଖିକରି। କିନ୍ତୁ କ'ଣ କରିବ, ବାଧ୍ୟ ହେଇକରି ଖାଇବାକୁ ପଡ଼ିବ ଆହୁରି କଷ୍ଟ କଷ୍ଟରେ।
ଖାଇବା ସରିଲା।
କହୁଛି ଖାଇବା ସରିଲା ଯେ ହେଲେ ମାନେ ଯଦି ଖାଇମୁ ବୋଲିକରି ଖାଇବା କଥା ବୋଲଛି। ଯଦି ସେ ତରକାରୀ ଭଲ ନାହିଁ, କିଛି ନାହିଁ, ଯେମିତି ହେଲେ ବି ଜୀବନ ବଞ୍ଚିବ ବୋଲେ ଖାଇବାର କଥା କି ନାହିଁ? ମାନେ ଆମେ ଏଠି ହଁ।
ତରକାରୀ ଦେଖିଲେ ତ ଖାଇବା ମନ ବି ଭାଙ୍ଗି।
ଖାଇବା ମନ ବି ଭାଙ୍ଗିଯିବ, ପ୍ଲେଟ୍ ଧରିକରି ଫେରେଇ ବି ଆସିବେ। ତ ଆମକୁ ବାଧ୍ୟ ବୋଲିକରି ଖାଇବାକୁ ପଡ଼ୁଛି। ମାନେ ନ ଖାଇଲେ ଜୀବନ ରହିବ ନାହିଁ, ସେମିତି ପରା କଥା। ଆଜି ଖାଇବ ମାନେ କାଲିକି କେମିତି କରବ ସେମିତି? ମାନେ କେବେ ହେଲେ ବି ଭଲ ହଉନି ତରକାରୀ, ଗୋଟେ ଦିନ ବୋଲି ନାହିଁ, ସବୁଦିନ ଏକା।
ତ କରିଦଉଛି।
ଥଣ୍ଡା ବି ହେଲାଣି। ମାନେ ଯିଏ ମାନେ ବାହାରେ ରହୁଛନ୍ତି ସେମାନେ ଏକା ଜାଣିଛନ୍ତି। ମାନେ ଯିଏମାନେ ବାପା ମାଆକୁ ଛାଡ଼ିକି ଆସିଛନ୍ତି ଆଉ ଏତେ ଆମ ପରେ ଏମିତି କାକୁତିରେ କାମ କରୁଛନ୍ତି, ସେମାନେ ଏକା ଜାଣିବେ।
ହଷ୍ଟେଲର କଣ।
ଆଉ ଯିଏମାନେ ଘରେ ଥାଇକି ବାପା ମାମାଙ୍କ ସହିତ ସାଙ୍ଗରେ ଏନ୍ଜୟ କରି ଖାଉଛନ୍ତି, ସେମାନେ କିଛି ଜାଣିବେ ନାହିଁ, ମାନେ ବାହାରର କଷ୍ଟ ଆଉ ନାଇଁ। ଯେତେ କଷ୍ଟ ଆମେ ଏକା ଭୋଗୁଛୁ ବାବୁ, କ'ଣ କରବ?
ତ ସାନ
ହଁ, ତୁ ସାନ ବେଳ କହୁଛୁ, ମୁଁ ବି ସାନ ବେଳରୁ ଏକା ହେଲା। ଆଉ ମୁଁ ବି ସାନ ବେଳଠୁ ଏକା କାମ କରବାଟା ଶିଖିଛି। ଆଉ ଆମ ବାପା ମା କାମ କରି ନ ପାରିଲେ କ'ଣ କରିବା, କାମ କରିବା ପାଇଁ ବାଧ୍ୟ। କିନ୍ତୁ ଅଧେ ଅଧେ ଲୋକ ଗାଁରେ ରହିକି ବି କାମ କରୁଛନ୍ତି। ଆମେ ଯେବେ ବାହାରେ ଆସିବାର ଜାଣିଲୁ, ସେବେଠୁ ବାହାରେ ଆସିକିରି କାମ କରୁଛୁ।
ଏଇଟା।
ହଁ, ସେଟା ମୁଁ ଜାଣିନି, ସେ ଯୋଉ ବି ଜାଣିଥିବ। ତ ଖାଇକି ପଳେଇ ଆସିଲୁ, ଚାଲ ଯିବା ରୁମ୍କୁ। ଖାଇକି ପଳେଇ ଆସିଲୁ। ଆହୁରି ଏଠି ଚାର୍ଜ କରିବାକୁ ଯାଉଛି ମୁଁ ଏବେ। ଏ ହଲ୍ରେ ବେଶୀ ଲୋକ ବି ନାହାନ୍ତି। ଏ ଡ୍ୟୁଟି ଟାଇମ୍ ନା, ତ ଡ୍ୟୁଟି ପଳେଇଛନ୍ତି। ଆହୁରି ଏବେ ଡ୍ୟୁଟିରେ ଆସିବେ ଝିଅମାନେ। ଏଠି ହରନ୍ ବି ଦେଲାଣି, ଫାଷ୍ଟ ବସ୍ କି କ'ଣ। ଆମର ଏ ସାଇଡ଼୍ରେ ହଷ୍ଟେଲରେ ମେଡ଼ିକାଲ ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, କମେଣ୍ଟ ବି କରିଦେବ। ତ ରହୁଛୁ, ଟାଟା, ନମସ୍କାର, ଜୟ ଜଗନ୍ନାଥ।